ହେ ଗୁଣଗ୍ରାହୀ ବିବେକ ମହୋଦୟ, ଗୋଟିଏ ପଦ ଏଠି ଗୋଟା ଫଳିତ ଉଦାହରଣ, ଏହା କୁହନ୍ତି ଫଳିତ ଉଦାହରଣ।
ଫଳିତ।
ନିୟତି ହସାଏ ନିୟତି କନ୍ଦାଏ, ଇଏ ବ୍ରତ ତାର ଇଏ କରିପାରେ ସେହି ଉପରେ। ଆପଣମାନେ ଯେତିକି ବସିଛନ୍ତି, ଯେତେ ପାଲାରେ ଯେତେ କଥା ପାଲା ଗାୟକ ମାନେ କୁହନ୍ତି, ଏଠି ନୁହଁ ଯୋଉଠି ପାରେ ସେଠି ସବୁଠି ହଉ, ଆପଣ ଏକାନରେ ଶୁଣି ସେକାନରେ ବାହାର କରିଦିଅନ୍ତୁ, କିନ୍ତୁ ଗୋଟିଏ ଗୋଟିଏ ଧାଡ଼ି ମନେ ରଖନ୍ତୁ, ଯୋଉଟା ଫଳିତ ବା ଯୋଉଟା ନିଶ୍ଚିତ, ଯୋଉଟା ସତ୍ୟ, ଯୋଉଟା ଶାଶ୍ୱତ, ତାକୁ ଫଳିତ ବୋଲି କୁହନ୍ତି।
ଫଳିତ କଣ ଏଟା ଫଳିତ କଣ?
ଯେତେ ଯାହା ଥାଉ, ଯେତେ ଶକ୍ତିମାନ ବିଶ୍ୱରେ ଯିଏ ହଉନା କାହିଁକି, ଉପରବାଲା ଜଣେ ଅଛି। ତା ଉଦ୍ଦେଶ୍ୟ, ତା ଚିନ୍ତା ଚେତନା, ତା ଭାବଧାରା, ତା କରଣୀ, ତା କର୍ତ୍ତବ୍ୟ ସ୍ୱତନ୍ତ୍ର। ତା ଇଚ୍ଛା କଲେ ସେ ଦାରୁକୁ ଦୁବ କରିଦେଇପାରେ, ତା ଇଚ୍ଛା ହେଲେ ଟେଳାକୁ ପାହାଡ଼ କରିଦେଇପାରିବ, ତା ଇଚ୍ଛା ହେଲେ ସମୁଦ୍ରକୁ ସେ ବାଲି କରିଦବ। ଆଜି ରାଜ ସନ୍ତାନ ପଞ୍ଚ ପାଣ୍ଡବ ଯିଏ ଏ ରାଜ୍ୟର ବୈଭ୍ରାଜ୍ୟଯୁକ୍ତ ବିଭୂତିରେ ବିଭୋର ଥିଲେ, ଆଜି ଜୀର୍ଣ୍ଣ ବସ୍ତ୍ର ପରିଧାନ କରି ବଣ ଭିତରେ। ଦେଖ, ମହାକବି ଭାରବୀ କିରାତାର୍ଜୁନ ମହାକାବ୍ୟ
ଇରେ ବୋଉଲୋ, ଏଇ ଏତେ ଦାମିକିଆ କାହିଁ କରୁଛ?
କହିଲେ, ଶ୍ରୀୟ କୁରୁଣାଙ୍ଗମଧିପସ୍ୟ ପାଳିନି ଇଏ ପ୍ରଜା ସୁବୃତ୍ତିର ଜବଦୁକୁତ ବେଦିତୁମ୍ ସବର୍ଣ୍ଣି ଲିଙ୍ଗି ବିଦିତ ସମାଜ ଯଉ ଯୁଧିଷ୍ଠିର ଦ୍ୱୈତ ବନରେ ବନଚର। କୁରୁଣାଙ୍ଗ ଶ୍ରୀୟ ପାଳିନି ଜହ,
ଯାହା ଓଡ଼ିଆରେ କୁହ।
କୁରୁବଂଶର ଶ୍ରେଷ୍ଠତ୍ୱକୁ ଅଧିକାର କରିବାର କ୍ଷମତା ଯାହାର ଥିଲା, କୁରୁବଂଶର ବଂଶାନୁଚରିତର ଗରିମାର ପ୍ରତିବିମ୍ବ ଯିଏ ଭଗବାନ ଯୁଧିଷ୍ଠିର
ଓହୋ,
ପନ୍ନ କୁଟୀରର ବିରାଜନା କଲା ବେଳେ ସବର୍ଣ୍ଣି ଲିଙ୍ଗି ବିଦିତ ସମାଜ ଯୋଉ, ଜଣେ ବର୍ଣ୍ଣି ଜଣେ ଲିଙ୍ଗି।
ବନ୍ନି ମାନେ ଲିଙ୍ଗି, ଲିଙ୍ଗି ମାନେ କଣ?
ହୁଏତ ଭାରବେର ଅର୍ଥ ଗୌରବ, ଏ ଗୋଟା ଗୋଟା ଶବ୍ଦକୁ ଅର୍ଥ କରି ବେଳ ପଳେଇବ, କାହିଁକିନା ଯେତିକି ସମୟ ୟା ଭିତରେ ଏ ସମ୍ବର୍ଦ୍ଧନା ପର ଭିତରେ ଚାଲିଗଲା, ସେତିକି ସମୟ ପ୍ରତିପକ୍ଷ ଗାୟକ ମହୋଦୟ ଅପେକ୍ଷା କରିବେନି, 11:30ରେ ହିଁ ଆସି ପହଞ୍ଚିବେ।
ଏ ଦାଦି, ଲିଙ୍ଗି ଲିଙ୍ଗି ମାନେ କଣ ବୁଝୁଛୁ?
ଲକ୍ଷ୍ୟ ବହୁ ଦୂରରେ ଆଜ୍ଞା। ହେ ଗୁଣଗାଇ ବିବେକୀ ମହୋଦୟ, ବର୍ଣ୍ଣି ଶବ୍ଦର ଅର୍ଥ ନୈତିକ ନିରାଜନାର ଶ୍ରୀମଣ୍ଡନ ହେଇଥିବା ବ୍ୟକ୍ତି ବିଶେଷ।
ଓ, ଲିଙ୍ଗିଟା କଣ?
ଲିଙ୍ଗି, ଲିଙ୍ଗି ଶବ୍ଦର ଅର୍ଥ ସାଧନା, ଆରାଧନା, ସମଷ୍ଟି ସେବା, ସମନ୍ୱୟ, ସମର୍ପିତ ହେବାକୁ ଅନ୍ତରାଦାୟ କରିଥିବା ଜନୈକ ବ୍ୟକ୍ତି ବିଶେଷ।
ଆରେ ରେ ରେ ରେ, ଲିଙ୍ଗି।
ଦେଖ ହର, ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବନଚର, ବନଚର କଲେ ବନ୍ୟଜୀବଟା ଶବର। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ହୁଏତ ଆଦିବାସୀ ଘରର ପୁଅ ଆମ ଓଡ଼ିଶାର ମୁଖ୍ୟ, ଆଦିବାସୀ ଘରର ଝିଅ ଆଜି ଭାରତର ମହାମହିମ, ଭାରତବର୍ଷ।
ରାଷ୍ଟ୍ରପତି। ତାଙ୍କ ଗାଁକୁ ଆମେ ଯିବୁ ପାଲା ଗାଇ।
ଦେଖ କହୁଥିବା ଏଇଟା ପାରମ୍ପରିକ ବିଧି। ଆଦିବାସୀଙ୍କ ଅନ୍ତର ଭିତରେ ସ୍ୱତନ୍ତ୍ରତା ଥିଲା, ସେ ସ୍ୱତନ୍ତ୍ରତା ଆଜି ବି ହଜି ଯାଇନି ତାର ସ୍ମୃତି। ଏମିତି ଗୋଟିଏ ଶବର ପିଲା ସେ ଯୁଧିଷ୍ଠିରଙ୍କ ଆଗକୁ ଏ କୁଟୀରକୁ ହାତ ଯୋଡ଼ିକି ଦୌଡ଼ି ଦୌଡ଼ିକି ଆସି, କାହିଁ ଜାଣିଛ ଆଜ୍ଞା?
କାହିଁକି କାହିଁକି କାହିଁକି?
ସେ ଗୋଟେ ଦୌତଗିରି କରିଛି। କୁରୁବଂଶର ଅଧିନାୟକ ଆଜି ଦୁର୍ଯ୍ୟୋଧନ ଇଏ ପାଣ୍ଡବମାନଙ୍କୁ କପଟ ପୋଷା ଖେଳରେ ହରେଇ ବଣକୁ ପଠେଇଲା ପରେ ତା ରାଜୁତିର ପରାକୃଷ୍ଟ ପରାଭବଟା କେମିତି, ଏଇଟାକୁ ଜଣେଇବା ପାଇଁ ହେଲେ ଆମ୍ବାସଡର ଗୁଣକୁ ବହନ କରିଛି, ଦୌତଗିରିକୁ ବହନ କରିଛି, ଗୁପ୍ତଚର ଗୁଣକୁ ବହନ କରି ଆଜି ଦୂତଟିଆ ଗୋଟେ ଲିଙ୍ଗି ଆସି ପହଞ୍ଚିଛି ସେଇଠି। ଦେଖନ୍ତୁ ସବୁ ବାରେ।
ଆଚରଣ ହଉଛି ବାରେ।
ଆଚରଣ।
ଶୁଦ୍ଧ ଆଚରଣ ଯଦି ଆପଣ ରଖିବେ, ଆପଣ ବଡ଼ରୁ ବଡ଼ ନିଶ୍ଚିତ ହେବେ।
ହେବେ ଆଉ।
ଆଚରଣ ବାଡ଼କୁ ଯିଏ ଭାଙ୍ଗିବ, ତା ପରିବାର, ତା ବଂଶ, ତାର ପରିସ୍ଥିତି ଏବଂ ତାର ଜୀବନ, ତାର ଜୀବିକା ଧୂଳିସାତ ନିଶ୍ଚିତ ନିଶ୍ଚିତ।
ହବ ତ, ତା ଉଆଡ଼ ତ ଖରାପ ହେଇଯିବ।
ର କାବିକ ଠାରେ ଆଚରଣ କଣ? ସାଆନ୍ତ ପାଖରେ ଦୂତ ନିବେଦନ ବାଢ଼ିଲା ବେଳେ ତା ଆଚରଣ କିମ୍ଭୂତ? ମହାକବି ଭାରବୀ କିରାତାର୍ଜୁନ ମହାକାବ୍ୟ କହିଲେ, କୃତ ପ୍ରଣାମସ୍ୟ ମହି ମହି ଭୁଜେ, କୁରୁତଂ ପ୍ରଣାମସ୍ୟ ମହି ମହି ଜିତାଂଶ ପତ୍ନେନ ନିବେଦମିଷ୍ୟତି ନ ବିଭ୍ୟତେ ତସ୍ୟ ମନୋ ନହି ପ୍ରିୟಂ ପ୍ରବକ୍ତୁମିଚ୍ଛାମି ମୃଷା ହୋଇତେ ସିନାହ।
ବା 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 ବା।
ମହାକବି ଭାରବୀ ବହି ହେଉଛି କିରାତାର୍ଜୁନ ମହାକାବ୍ୟ। ଦେଖ, ପ୍ରଣାମସ୍ୟ କୃତ ଶବର ପିଲାଟା ହେଲେ କଣ, କବି ସେଇଥିପାଇଁ ଚତୁରତା ପ୍ରକାଶ କରିଛନ୍ତି।
ଇରେ ବାବା।
ସେ ଜଣେ ଲିଙ୍ଗି, ସେ ଜଣେ ବର୍ଣ୍ଣୀ, ସାଧକ ସିଦ୍ଧ।
ଲିଙ୍ଗି।
ତ କେହି ହୁଏତ ମହାଭାରତର ପୁରାଣ ତ କହିଛନ୍ତି, ସେ ଗୋଟେ ହୁଏତ ଏକଲବ୍ୟର ଦାୟାଦ।
ଓହୋ, ଏକଲବ୍ୟରେ।
ଯୋଉ ଏକଲବ୍ୟ ଗୁରୁଙ୍କୁ ଦକ୍ଷିଣା ପାଇଁ ବୃଦ୍ଧାଙ୍ଗୁଷ୍ଠି କାଟି ଦେଇପାରିଥିଲା, ତାରି ଦାୟାଦ।
ସେଇ।
ଆମ୍ବ ଗଛରୁ ଆମ୍ବଡ଼ା କେବଳ ଫଳିବନି, ତୁଳସୀ ଗଛରୁ ବଣ ବିଛୁଆତି ଗଛ ହବନି।
ଏ ନାଇଁ ନାଇଁ।
ଦେଖନ୍ତୁ, ୟାର ସ୍ମୃତି, ୟାର ସ୍ମାରକ ଆଜି ତମରି କୁଟୀର ପ୍ରତିନିଧି ବସିଛନ୍ତି ବୁଢା ବୁଢୀ ଦି ଜଣ, ସବୁ ଲୀଳା ଆଜି ଦେଖୁଛନ୍ତି। ସିଏ ଯୋଉ ଦୌତଗିରି କରୁଥା, ଦୂତ ଜଣକ ହାତ ଯୋଡ଼ିଛି, ପଛେ ପ୍ରଣାମ ବାଢ଼ିଛି ଅନତି ଦୂରରୁ ପ୍ରଣାମ ବାଢ଼ିଛି।
ପ୍ରଣାମ ପ୍ରଣାମ ଘନ ପ୍ରଣାମ ଘନ ପ୍ରଣାମ ହେଉ।
ଆଶ୍ଚର୍ଯ୍ୟ ଯୁଧିଷ୍ଠିର
ପ୍ରଣାମ ନିଅନ୍ତୁ, ଏଇଭଳି ପ୍ରଣାମ।
ର ଓଡ଼ିଆ ସାହିତ୍ୟ ଦୌତ ସମାଚାର ଦୂରରୁ ଆଦର ଇଏ ସାମନ୍ତ ପ୍ରତିଭା ପାଇ
ହାଇରେ ସାମନ୍ତ ପ୍ରତିଭା ପାଇ, ସାମନ୍ତ ପ୍ରତିଭା ପାଇ,
ହାୟରେ ଇଏ ବାହୁ ଟେକି ରହୁ ଆସ ଆସ ବୋଲି ଈଶିତ ଭାଷା ଶୁଭଇ।
ହାଇରେ କେତେ ଭାଷା ତୁମରି।
ର ଶାସ୍ତ୍ରର ବିଭୀଷିକା, ସ୍ୱତନ୍ତ୍ର ବିଭୀଷିକା। ପାଲା ଆପଣମାନେ କାହିଁକି ଶୁଣନ୍ତି ନା, ଜୀବନକୁ ପରିବର୍ତ୍ତନ କରିଦେଇପାରେ ପାଲା। ଏଇଟା ନିରାଟ ସତ୍ୟ। ଜଣେ ଆମକୁ ନମସ୍କାର କରୁଛି, ଆପଣଙ୍କ ଦାରୁଭୂତ ହେଇ ଛିଡ଼ା ହେବେ ନା?
ନା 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 ନା।
ଆହ୍ଲାଦ ସହ, ଆନନ୍ଦ ସହ, ଆନ୍ତରିକତା ପ୍ରକାଶ କରିବା ସହିତ ଦୁଇ ବାହୁକୁ ଆପଣ ଟେକିବେ। ଖାଲି ଟେକିବେନି, ଆସ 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 ଆସ। ହେ ଗୁଣଗ୍ରାହୀ ବିବେକୀୟ ମହୋଦୟ, ଦୂତ ଜଣକ ପାଦ ତଳେ ପ୍ରଣାମ କଲା ବେଳେ ଭଗବାନ ଯୁଧିଷ୍ଠିର ହୁଏତ ଉଟଦ ଭିତରେ ଛିଡ଼ା ହେଇ ଦୁଇ ହାତକୁ ଟେକି ଦେଇ, ବାବୁ
ପ୍ରଣାମ ନିଅ, ପ୍ରଣାମ ନିଅନ୍ତୁ, ହୋ ପ୍ରଣାମ।
ଦେଖ, ଇଏ ଦୂତଟି ହାତ ଯୋଡ଼ିଛି, ପାଦ ତଳେ ଆଣ୍ଠେଇ ପଡ଼ିଛି।
ଆରେ ବାପା ଦୂତ,
ବାପା ଦୂତ,
କଣ ବାର୍ତ୍ତା, କଣ ତୁ କିଏ?
ତୋ ବାପା ଦୂତ ନା ତୋ ବୋଉ ଦୂତ?
ତମ ପାଠ ଖରାପ ହଉଛି। ଆରେ ସ୍ନେହରେ ଡାକିଲି ରେ ବାପା ଦୂତ।
ହେ ତ ନତ ଧାନୁ ହୋଇ ଥାଇ ପୁଣି ଅବନତ ଶିରେ ରହି, ଇଏ କର କର କୀତ କରିଣ ସଧୀରେ, ଇଏ କର କର କୀତ ଅପୂର୍ବ ଭାଷା ଭାଷଇ। ଯେତେବେଳେ କବି କବିତା ଲେଖେ, ସେତେବେଳେ ଜାତି ସେ ଦେଖେ ନା। କବି ଯେତେବେଳେ କବିତା ଲେଖେ, ସେତେବେଳେ ତା ରୂପ ସୌନ୍ଦର୍ଯ୍ୟ କି ଅସୁନ୍ଦର ସେ ଜାଣେ ନା, ତା ବିଷୟବସ୍ତୁର ନାୟକ ନାୟିକାଙ୍କ ପାଇଁ। କବି ଯେତେବେଳେ କବିତା ଲେଖେ, ତାର ଚରିତ୍ରର ଗାରିମା, ଲୋକ ଶିକ୍ଷାର ଆଭା ଏବଂ ପ୍ରକୃତିର ପ୍ରକୃତତ୍ୱ ସ୍ୱଭାବକୁ କବି ଜାହିର କରିବା ପାଇଁ। ଏଣୁ କବି ସର୍ବଦା ବନ୍ଦନୀୟ, ନମନୀୟ।
ବାବା, କରେକ୍ଟ କରେକ୍ଟ।
ଇଏ ଯୋଉ ଦୂତ ଯୁଧିଷ୍ଠିରଙ୍କ ପାଦ ତଳେ ନଇଁ ପଡ଼ିଛି, ହାତକୁ ଯୋଡ଼ିଛି, ନତମସ୍ତକ ହେଇଛି।
ହଁ। କଲ୍ୟାଣ କଲ୍ୟାଣ ହେଉ, କଲ୍ୟାଣ ହେଉ।
ମହାକବି ଭାରବୀ, ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ବତ୍ସସା ପ୍ରୀତି ସମ୍ପୂର୍ଣ୍ଣ କିନ୍ତୁ ବିବେକ ଧୈର୍ଯ୍ୟାବଲମ୍ବୀ। କୌଣସି ଜାଗାରେ କୌଣସି ଗୁରୁ ଗୁରୁଜନଙ୍କ ଆଗରେ, କୌଣସି ନେତା ବା ପ୍ରତିନିଧିଙ୍କ ଆଗରେ ଆପଣ ସିଧାସଳଖ କଥା ପଦେ କହିବେନି।
ସାଙ୍ଗେ ସାଙ୍ଗେ ବେକ କଟାଇ
ନିଜର ପରିଚୟ ଦେବା ସହିତ, ପରିଚୟ ଦେଲା ପୂର୍ବରୁ ହେଲେ ସ୍ତୁତି ଜ୍ଞାନ କରିବେ, ସ୍ତବ ଜ୍ଞାନ କରିବେ, ମାତାମାନଙ୍କର ରୂପ ଲାବଣ୍ୟ ଗୁଣ ଲାବଣ୍ୟର ବିଶେଷଣ କରିବେ, ତାପରେ ଭାଷାଟି ଆରମ୍ଭ କରିବେ।
ସେଟା ଠିକ ଠିକ।
ୟାର ଜ୍ୱଳନ୍ତ ଉଦାହରଣ ମହାକବି ଭାରବୀ ବହି ହେଉଛି କିରାତାର୍ଜୁନ ମହାକାବ୍ୟ। କଲେ କ୍ରିୟା ସୁଯୁଗୁତେ ନୃପଚାର ଚକ୍ଷୁଷାହା, କ୍ରିୟା ସୁଯୁଗୁତେ ନୃପଚାର ଚକ୍ଷୁଷା ନ ବଞ୍ଚନିଆ ପ୍ରଭବ ଅନୁଜୀଭି ଅତର ଶିକ୍ଷନ୍ତୁ ମସାଧୁ ସାଧୁ ବାହା ହିତ ମନୋହାରୀ ଚଦୁର୍ଲଭ ବଚ। ଦୂତ ହାତ ଯୋଡ଼ି କେଡ଼େ ବଡ଼ ବିଜ୍ଞ ଦୂତ ସେ କହିଲା, ମହାଭାଗ ମୋ କୋଟି ପ୍ରଣାମ ନିଅନ୍ତୁ, ମୁଁ ଗୋଟିଏ ଦୂତ, ଆପଣଙ୍କ ନିର୍ଦ୍ଦେଶରେ ଆପଣଙ୍କ ପ୍ରେରଣାରେ ଯୋଉ ଦୀକ୍ଷା ଅର୍ଜନ କରିଛି।
ଦୂତ। ହଁ ହଁ କଣ ହେଲା?
ଦୂତ କଣର, ଦୂତର କାମ କଣ, ଦୂତର ଭୂମିକା କୋଉଠି?
କଣ
ମୋଦି ସରକାର ଦିଲ୍ଲୀରେ ବସିଛନ୍ତି, ସାରା ଭାରତ ବର୍ଷରେ ବିଦେଶରେ ଦେଶରେ କଣ ଅଛି କେମିତି ଜାଣୁଛନ୍ତି ସେଇଠି?
କେମିତି?
ଆଜି ମୋହନ ମାଝୀ ସରକାର ହୁଏତ ଭୁବନେଶ୍ୱର ଓଡ଼ିଶା ହୃତ୍ପିଣ୍ଡରେ ବିରାଜମାନ, ସାରା ଓଡ଼ିଶାର କଣ କେମିତି ଜାଣୁଛନ୍ତି ନା ଦୂତମାନଙ୍କର, ଗୁପ୍ତଚର ମାନଙ୍କର, ଦୌତଗିରି କରୁଥିବା ଲୋକମାନଙ୍କର ଦ୍ୱାରା ସେ ବିଶ୍ୱକୁ ଅବଗତ ହେଉଛନ୍ତି।
କେମିତି? ବାବା, ଠିକ ଠିକ ଠିକ।
ୟା ଦୂତ ଜଣେଇଲା, କଲା ମହାଭାଗ କ୍ରିୟା ସୁଯୁଗୁତೈ ଚାର ନୃପସ୍ୟ ଚକ୍ଷୁଷରେ ଅବନ୍ତି। କହିଲେ କର୍ମ ନିଯୁକ୍ତି ଦୂତ ରାଜା ମହାରାଜା ମାନଙ୍କର ବା ସାମନ୍ତ ମାନଙ୍କର ଏଇ ହଉଛି ଆଖି।
ଆଖି।
ଦୂତ ଯାହା କହିବ ରାଜା ତାକୁ ବିଶ୍ୱାସ କରନ୍ତି। ଅବାଟକୁ ଯଦି ବାଟ କହିଦିଏ, ଦୂତ ଭୁଲ କହିଦିଏ, ରାଜା ତାକୁ ବିଶ୍ୱାସ କରିଯାଆନ୍ତି, ପରିଣାମ ଭୟଙ୍କର ହେଇଯିବ। ଇଏ ଦୂତ ଏଡ଼େ ଜ୍ଞାନୀ ଦୂତ କହିଲା, ମହାଭାଗ ମୁଁ ଆପଣଙ୍କର କର୍ମ ନିଯୁକ୍ତି, ମୋ ପାଖରେ ବଞ୍ଚନା ନାହିଁ, ଛଳନା ନାହିଁ, ମୁଁ ସତ କହିବି, ସେଇଟା ପ୍ରିୟ ହଉ କି ଆପଣ ପକ୍ଷେ ଅପ୍ରିୟ ହଉ।
ଅପ୍ରିୟ ହଉ।
ଦେଖନ୍ତୁ, ଆପଣଙ୍କ କଥାଟା ଆନନ୍ଦ ଦେଇପାରେ, ଆପଣ ବିଷାଦ ଦେଇପାରେ, ମୋର ସେ ପାଇଁ ଯାଏ କେତେ ଆସ କେତେ, କିନ୍ତୁ ମୁଁ ନିଶ୍ଚିତ ଭାବରେ ନିଗୁଢ଼ ତତ୍ତ୍ୱ ନୟବର୍ତ୍ତମ ବିଦୁଷା ଆପଣଙ୍କୁ କପଟ ପୋଷା ଖେଳରେ ହରେଇଛି ଶକୁନି ଏ ଦୁର୍ଯ୍ୟୋଧନ।
କଣ? ହଁ, ଦୁର୍ଯ୍ୟୋଧନ।
ଏଇଟା ତା ବୁଦ୍ଧି ନୁହଁ, ଆଉ ଗୋଟା ବୁଦ୍ଧି।
ଆଉ
ଭାରବୀ ଚାଲିଛି, ଗୋଟା ଦର୍ଶନ ପଦେ କହୁଛି।
ଦର୍ଶନ ତା ଭିତରେ ପୁରେଇବ।
ଦେଖନ୍ତୁ, ଯୋଉଟା ପରେ ଗୋଟେ ଅଳଙ୍କାର, ଇଏ ହେଉଛି ଉପଧା ଅଳଙ୍କାର,
ହଉ ପୁରା ଉପଧା।
ପୁରୁଣା ସାହିତ୍ୟ ରୀତି ସାହିତ୍ୟ କବି ସମ୍ରାଟ ଭଞ୍ଜ, ଗୋଟା ଅଳଙ୍କାର।
ଇରେ ବାବା,
ଆଜି ସେଇଟା ପାଲା ଜଗତରୁ ବୁଡ଼ି ବୁଡ଼ି ଗଲାଣି। ଉପଧା ଅଳଙ୍କାର କାହାକୁ କୁହନ୍ତି ନା ପ୍ରୀତି ସମ୍ପନ୍ନ ସତ୍କର୍ମ ସୁଧୀର ସାଧୁଭାଷଣ। ଗୋଟା ପ୍ରୀତି ସମ୍ପନ୍ନ ହେଇଥିବ, ଧୀର ଏ ସୁଧୀର ମାନଙ୍କ ହୃଦୟ ସ୍ପର୍ଶ କରୁଥିବ, ସାଧୁତା ଥିବ ଏବଂ ଉଦାହରଣ ସତ୍ୟ ହେଇଥିବ। ପଦଟା ଆପଣ ଗାଉଛି ବୈଦେଶିକ ବିଳାସ କବି ଶରଣ ଭଞ୍ଜ।
ହେଲା ହେଲା, ଗାଅ।
ଦୂତ କେତେ ବଡ଼ ଜ୍ଞାନୀ, କହିଲା ଯାହା ଘର ଭାଙ୍ଗିଯାଏ ସେଠି ଘରବାଲା ଦାୟୀ ନୁହଁ।
ଆଉ
ଯୋଉ ପରିବାରରେ ବିଚ୍ଛେଦ ଆସେ, ସ୍ୱାମୀ ସ୍ତ୍ରୀରେ, ଭାଇ ଭାଇରେ, ଭାଇ ଭଉଣୀରେ, ଯୋଉ ରାଜ୍ୟର ବିଭେଦନା ଆସେ, ହୁଏତ ସେ ରାଜ୍ୟର ବିଭେଦନା ପାଇଁ ହୁଏତ ଏଠି ଭାଇ ଦାୟୀ ନୁହଁ କି ଭଉଣୀ ଦାୟୀ ନୁହଁ କି ରାଜ୍ୟବାସୀ ଦାୟୀ ନୁହଁ, ସେଠି ଆଉ ଜଣଙ୍କର ଭୂମିକା ଥାଏ।
କିଏ?
ଭୋ ଧର୍ମରାଜ ଯଦି ଆପଣ ମନକୁ ଆସିଥାନ୍ତି, ଏଠି କୌରବ ଦୁର୍ଯ୍ୟୋଧନଙ୍କର ଯେତିକି ଭୂମିକା ନାହିଁ, ତା ଭିତରେ ଆଉ ଜଣଙ୍କର ଭୂମିକା କେମିତି ଉପଦାଳଙ୍କାର ପଦେ ଶୁଣନ୍ତୁ।
କୋଉ ଜଣଙ୍କର?
କହିଲେ ବୋଲେ ରାମ ଇଏ ନଦୀ ସାରା ଇଏ ତଡ଼ାଗକୁ ବର ଆଉ ଇଏ।
ଯଦି ପାଲା ଗାୟକ ସଂଖ୍ୟା ଦୁର୍ବଳ ହେଉଥାଏ, ଗାୟକମାନଙ୍କର ପାଲା ପରିବେଷଣର ବିଭୂତି ଠିକ ରହୁନଥାଏ, ୟା ପାଇଁ ଦାୟୀ ହେଉଛନ୍ତି ସଙ୍ଗୀତ।
ସଙ୍ଗୀତ।
ନିଶ୍ଚିତ ଭାବରେ।
ଆମ ସଙ୍ଗୀତ 5 କିଲୋ
ର କାଳିଆ କୁତରା କଥାବାର୍ତ୍ତା କରୁଛୁ। ହୁଏତ ଗୋଟେ ଶବ୍ଦ ଯେଉଁମାନେ ପାଳି ଧରନ୍ତି, ପାଳିଆ ବୋଲି କୁହନ୍ତି। ଆଜି ଗାୟକ ଗୋଷ୍ଠୀରେ ପାଲା ଜଗତରେ ଶହ ଶହ ପାଳିଆ ବାହାରିବେ। ଜାଞ୍ଜ ଖଣ୍ଡେ ଧରି, ଲାଲା କୁର୍ତ୍ତା ଖଣ୍ଡେ ପକେଇ ଦେଇ, ବେକ ଧରି ଆଗୁତରା ଯାଇ ପହଞ୍ଚି ପାଲା ଦରବାର ଭିତରେ ପଦ ଯବାନ ଘରେ ପାଳି ଧରି ଗାହାଣ ଯାହା କହିଲା ପାଟି ପାକୁ ପାକୁ କରି ସେ ପଦ ଶିଖିବା ତ ଦୂରେ ଥାଉ, କଳା କଳବର କନ୍ୟା ଆମେ
ଦାଦି ମୁଣ୍ଡରେ ପୁରଉଛୁ।
ଇଏ ବ୍ୟଙ୍ଗ କରି ଅଭ୍ୟାସ ବିହୀନ ଯୋଉ ପାଲାକାର ଦଳ ଭିତରେ ପାଳି ଧରିବା ପାଇଁ ପାଳିଆ ଥାନ୍ତି, ସେମାନଙ୍କୁ ହୁଏତ ସ୍ୱତନ୍ତ୍ର ଆଖିଆ ଦିଆଯାଏ।
ପାଳିଆ।
ଏମାନେ ପାଳିଆ ପାଳିଆ, କିନ୍ତୁ ସଙ୍ଗୀତ ଗୋଟା ଶବ୍ଦ।
ସଙ୍ଗୀତ।
ହଜାରରେ ଜଣେ ଜଣେ ସଙ୍ଗୀତ ଆଜି ବଜାରରେ ଅଭାବ।
ସଙ୍ଗୀତ ତା ଭିତରେ କିଏ?
ସଙ୍ଗତ ଯାହାର ଥିବ, ସାଙ୍ଗତିକ ଦୃଷ୍ଟିଭଙ୍ଗୀ ଯାହାର ଥିବ, ଯିଏ ଗୀତକୁ ଅଭ୍ୟାସ କରିଥିବ, ରାଗକୁ ଅଭ୍ୟାସ କରିଥିବ, ପାଲା ଗାୟକର ଜୀବନ ଯେ ରଖୁଥିବ ସେ ସଙ୍ଗୀତ।
ସେଇ ସଙ୍ଗୀତ।
ବୋଲେ ରାମ ଇଏ ନଦୀ ଇଏ ମୂର୍ତ୍ତି ଭିନ୍ନ ସେ ଏକ ଜୀବ। କୌଣସି ଗାହାଣ ସେତିକି ହାତ ବଢା ନା ଜାଣିଥିଲେ ସୁଦ୍ଧା ୟାଙ୍କରି ଜୀବନ ମାରନ୍ତି, ୟାଙ୍କରି କାନ୍ଧରେ ହାତ ଦେଇ ବୈତରଣୀ ପାରି ହୁଏ ଗାୟକ। ଏଣୁ ଇଏ ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ।
ସଙ୍ଗୀତ।
ତାକୁ ଭରସା କରେ ବୀର ଯୋଗୁ ଆଉ ସେ ଭରସା ଇଏ ସ୍ୱଭାବକୁ ନ ଛାଡ଼ନ୍ତି ଆନ ହେ ଇଏ ସାଧୁ ଜନ, ଇଏ ସ୍ୱଭାବକୁ ନ ଛାଡ଼ନ୍ତି। କଣ 11ଟା 11:30ରେ ଆସିବେ କଣ?
ସେ ପାଲା ବାଲା ଆଇଲେ କି?
ଓ ତା।
ତମେ ବସ, ଆମେ ଗାଉଛୁ, ତମେ ପଇସା ଭୟ କରନି।
ହଉ।
ଆମ ବଳ କମିନି। ତମେ ଏତେ ବେଳା।